କୁଶଳୀ ରାଜମିସ୍ତ୍ରୀ ଙ୍କ ଆକାଳ ବିୟୋଗ ଖବର ପାଇଁ ବଡ଼ପାଟଣା ସରପଞ୍ଚ ବିନତୀ ବାନାରା ଓ ପଞ୍ଚାୟତ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଅକ୍ଷୟ କୁମାର ସାହୁ ପହଞ୍ଚିଥିଲେ। ପାଟଣା ମୁଖ୍ୟାଳୟ ଟାଇସିରିଆ ବାସିନ୍ଦା ତଥା କୁଶଳୀ ରାଜମିସ୍ତ୍ରୀ ଗଗନ କାରୁଆଙ୍କ ବୁଧବାର ରାତିରେ ଆକାଳ ବିୟୋଗ ଘଟିଛି। କିଛି ଦିନ ହେଲା ସେ ପେଟ ରୋଗରେ ପୀଡ଼ିତ ଥିଲେ। ସେ ଅସୁସ୍ଥ ଅନୁଭବ କରିଥିବାରୁ ପ୍ରଥମେ ପାଟଣା ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାତି 3ଟା ପାଖାପାଖି ଦେହାନ୍ତ ହୋଇଥିଲା। ସେ ଜଣେ କୁଶଳୀ ରାଜମିସ୍ତ୍ରୀ ଭାବେ ବେଶ ଜଣାଶୁଣା ଥିବା ବେଳେ ଜଣେ ଭଦ୍ର, ମିଷ୍ଟଭାଷୀ ଓ ଦୟାଳୁ ବ୍ୟକ୍ତି ଭାବେ ସମସ୍ତଙ୍କ ପ୍ରିୟ ପାତ୍ର ଥିଲେ। ସେ ବିଜେପିର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ଖବର ପାଇଁ ବଡ଼ପାଟଣା ସରପଞ୍ଚ ବିନତୀ ବାନରା ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାର 3000 ଟଙ୍କା ନଗଦ ସହାୟତା ପ୍ରଦାନ କରିଥିଲେ। ପଞ୍ଚାୟତ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଅକ୍ଷୟ କୁମାର ସାହୁଙ୍କ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତି ତାଙ୍କ ଘରକୁ ଯାଇ ଅନ୍ତିମ ଦର୍ଶନ କରିଥିଲେ। ଅକ୍ଷୟ କୁମାର ସାହୁ ସଂସ୍କାର କରିବାରେ ଆର୍ଥିକ ସହଯୋଗ କରିଥିବା ବେଳେ ଟାଇନସିରା ଶ୍ମଶାନ ଘାଟରେ ତାଙ୍କର ସଂସ୍କାର କରାଯାଇଥିଲା। ସେ ବିଜେପିର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟକର୍ତ୍ତା ତାଙ୍କୁ ଅନ୍ତିମ ଦର୍ଶନ କରିବାକୁ ପହଞ୍ଚି ନଥିଲେ। ଏନେଇ ବିଜେପି ବରିଷ୍ଠ ନେତା ଅକ୍ଷୟ ସାହୁ ଦୁଃଖ ପ୍ରକାଶ କରିବା ସହ କର୍ମୀମାନଙ୍କ ଭଲ ମନ୍ଦରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।